ତମେ ପା ଏଇନିଆ କହିଲ, ତମେ ଏଇନିଆ କହିଲ ନା ଯେ ଫଟୋ ଉଠେଇବ ପେଲିଦବ ବୋଲିକି। ମୁଁ ଭିଡ଼ିଓ, ହଁ, କହିଲେ ଯିଏ ଫଟୋ ଉଠେଇବ ପେଲିବ। ମୁଁ ନିଜେ ଫଟୋ ଉଠଉଛି, ମୁଁ ନିଜେ ଉଠେଇଛି, ମୁଁ ଉଠେଇଛି ନିଜେ। ମତେ ପେଲିଲ ପାଣିକି ବଳ। ମୁଁ ମୋର ମୌଳିକ ଅଧିକାର, ଆମ ଘର ପାଖରେ ବ୍ଲାଷ୍ଟିଂ ହଉଛି, ମୋର ଅସୁବିଧା ହଉଛି, ମୁଁ ଫଟୋ ଉଠେଇବି।
ଧର୍ମଶାଳାର ବିଭିନ୍ନ ଅଞ୍ଚଳରେ ଥିବା ଲଘୁ ଖଣିଜ ସମ୍ପଦ ଉପରେ ପୁଣି ଲୁଟେରାମାନେ ଆଖି ପକାଇଲେଣି। ପୂର୍ବବତ ସେମାନେ ସେମାନଙ୍କର ବେପାର ବି ଆରମ୍ଭ କରିଦେଲେଣି। ପ୍ରତିଦିନ ହଜାର ହଜାର ଟନ୍ କଳାପଥର ଚୋରା ଖନନ ଚାଲିଛି। ହେଲେ ସ୍ଥାନୀୟ ପ୍ରଶାସନ ଆଉ ରାଜନେତା କିନ୍ତୁ ହାତ ବାନ୍ଧି ବସିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଧର୍ମଶାଳା ତହସିଲ ଅଧୀନ ବରଡ଼ା ଖାଦାନରେ ଦିନ ଦ୍ୱିପହରରେ ଚାଲିଛି ବେଆଇନ ଖନନ। ନା ଏଥିରେ ଲାଗିପାରୁଛି ରୋକ ବା ପ୍ରଶାସନର ତାଗିଦ କାମ କରୁଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, କିଛି ମାସ ପୂର୍ବେ ସ୍ଥାନୀୟ ବିଧାୟକ ଧର୍ମଶାଳାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କ୍ଷମତାକୁ ଆସିବା ପରେ ବେଆଇନ ଖଣିଜ ପଦାର୍ଥ ଲୁଟ୍ ବନ୍ଦ ହେବ, ହେଲେ ଏବେ ବି ଦେଖିବାକୁ ମିଳୁଛି ସବୁଆଡ଼େ ଖୁଲ୍ଲମ ଖୁଲା ଚାଲିଛି ବେଆଇନ ଖନନ। ଆଉ ଏକଥା ସ୍ୱୟଂ ବିଧାୟକଙ୍କ ସହଯୋଗୀ ତଥା ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା ସାମ୍ବାଦିକ ସମ୍ମିଳନୀରେ ସ୍ୱୀକାର କରିଛନ୍ତି।
ଏ କଥାକୁ ତୁରନ୍ତ ପ୍ରତିବାଦ କରିବାର ସମୟ ବର୍ତ୍ତମାନ ଉଚିତ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ଏହାକୁ ଦୃଢ଼ତାର ସହିତ ଲେଖନ୍ତୁ। ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଯଦି କିଏ ମୋତେ ଚ୍ୟାଲେଞ୍ଜ କରେ ଯେ କ'ଣ ସର୍ବେଶ୍ୱର ବେହେରା କହୁଛି, ମୁଁ ତା'ର ତଥ୍ୟ ପ୍ରମାଣ ସହକାରେ ସବୁ ଦେବି। ଡଙ୍କାରୀରୁ ଗୋଟିଏ ଟ୍ରିପ୍ର କୌଣସି କ୍ରସର ରହିବ ନାହିଁ। ମୁଁ ଆପଣଙ୍କୁ କହୁଛି, ଯାହା ଚାଲିଛି ସମ୍ପୂର୍ଣ୍ଣ ବେଆଇନ। ଡଙ୍କାରୀରେ ନା କ୍ରସର ରହିବ ନା ପାହାଡ଼ ଚାଲିପାରିବ। ବେଆଇନ ଖାଦାନ ବନ୍ଦ କରିବା ପାଇଁ ବହୁ କଥା କହିଛନ୍ତି। ମୁଁ ମଧ୍ୟ ଏ ପ୍ରସଙ୍ଗରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ବିଧାୟକ ସେଥିରେ ତାଙ୍କ ସହିତ ଆଲୋଚନା କରିକି ସେ ବିଫଳ ହେଲେ ପ୍ରାୟ। ଆଉ ସେ ମୋତେ ସେ କଥାରେ କୌଣସି କଥା ଉତ୍ତର ଦେଲେ ନାହିଁ, ଯାହାକି ଫଳରେ ଆଜି ମୋତେ ଏ କଥା ଆପଣମାନଙ୍କୁ ସମ୍ମୁଖରେ ରଖିବାକୁ ପଡ଼ିଲା।
କେବଳ ଦଳ ପରିବର୍ତ୍ତନ ହୋଇଛି, ନହେଲେ ପୂର୍ବ ସରକାରରେ ଯେଉଁମାନେ ଲୁଟ୍ କରୁଥିଲେ, ଏବେ ବି ସେମାନେ ଲୁଟ୍ ଜାରି ରଖିଛନ୍ତି।
ନିଜେ ଫଟୋ ଉଠଉଛି, ମୁଁ ନିଜେ ଉଠେଇଛି, ମୁଁ ଉଠେଇଛି ନିଜେ। ମତେ ପେଲିଲ ପାଣିକି ବଳ। ମୁଁ ମୋର ମୌଳିକ ଅଧିକାର, ଆମ ଘର ପାଖରେ ବ୍ଲାଷ୍ଟିଂ ହଉଛି, ମୋର ଅସୁବିଧା ହଉଛି, ମୁଁ ଫଟୋ ଉଠେଇବି।
ଆଉ ସର୍ବେଶ୍ୱର ବେହେରା ଏକଥା କହିବା ପରେ ଧର୍ମଶାଳା ରାଜନୀତି ହଠାତ୍ ଉଷ୍ମ ହୋଇପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ସ୍ୱୟଂ ବିଧାୟକ ନିର୍ବାଚନ ପରେ ଧର୍ମଶାଳାବାସୀଙ୍କୁ କହିଥିଲେ, ଯଦି କେହି ବେଆଇନ କଳାପଥର ଖନନ କରୁଥିବାର ସୂଚନା ପାଏ, ତେବେ ତୁରନ୍ତ ପ୍ରଶାସନକୁ ଜଣାଇବା ପାଇଁ। କିନ୍ତୁ ଗତ ମଙ୍ଗଳବାର ବରଡ଼ା ଖାଦାନରେ ବେଆଇନ ଖନନ ଚାଲୁଥିବାର ଫଟୋ ଆଉ ଭିଡ଼ିଓ କରିବାକୁ ଚେଷ୍ଟା କରୁଥିବା ଜନୈକ ଯୁବକଙ୍କୁ କଳାପଥର ଖାଦାନ ସମର୍ଥକମାନେ ଧମକ ଚମକ ଦେଉଥିବାର ଭିଡ଼ିଓ ବି ଭାଇରାଲ ହେଉଛି। ଏପରିକି ତାଙ୍କୁ ଖାଦାନକୁ ଠେଲିଦେବାର ଅଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି।
ଫଟୋ ଉଠେଇଲେ ପେଲି ଦମୁ, ବାଡ଼େଇ ଦମୁ, ମାରିଦମୁ। କୁହ, ତମେ ପା ଏଇନିଆ କହିଲ, ତମେ ଏଇନିଆ କହିଲ ନା ଯେ ଫଟୋ ଉଠେଇବ ପେଲିଦବ ବୋଲିକି। ମୁଁ ଭିଡ଼ିଓ, ହଁ, କହିଲେ ଯିଏ ଫଟୋ ଉଠେଇବ ପେଲିବ। ମୁଁ ନିଜେ ଫଟୋ ଉଠଉଛି, ମୁଁ ନିଜେ ଉଠେଇଛି, ମୁଁ ଉଠେଇଛି ନିଜେ। ମତେ ପେଲିଲ ପାଣିକି ବଳ। ମୁଁ ମୋର ମୌଳିକ ଅଧିକାର, ଆମ ଘର ପାଖରେ ବ୍ଲାଷ୍ଟିଂ ହଉଛି, ମୋର ଅସୁବିଧା ହଉଛି, ମୁଁ ଫଟୋ ଉଠେଇବି।
ଏହାରି ମଧ୍ୟରେ ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। କିଛି ବ୍ୟକ୍ତି ଯେଉଁମାନେ ସ୍ଥାନୀୟ ବିଧାୟକଙ୍କ ନିଜ ଲୋକ କହି ବିଭିନ୍ନ ସମୟରେ ବିଭିନ୍ନ ମଞ୍ଚ ତଥା କାର୍ଯ୍ୟକ୍ରମରେ ଏକାଠି ହେଉଛନ୍ତି, ସେମାନେ ଏଭଳି ବେଆଇନ ଖନନ ସହିତ ସମ୍ପୃକ୍ତ ଥିବାର ସଂକେତ ମିଳୁଛି। ତେବେ ଧର୍ମଶାଳାରେ ଚାଲିଥିବା ଏହି ଖଣି ଲୁଟପାଟରୁ ରକ୍ଷା କରିବା ପାଇଁ ନିର୍ବାଚନ ସମୟରେ ବିଧାୟକ ନିର୍ବାଚନୀ ମୁଦ୍ଦା କରିଥିଲେ ଆଉ ଲୋକ ବି ତାଙ୍କୁ ସମର୍ଥନ ଦେଇଥିଲେ। ହେଲେ ନିର୍ବାଚନ ଶେଷ ହେବାର 5 ମାସ ପରେ ଏବେ କିନ୍ତୁ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ ସାଧାରଣରେ ଏବେ ଚାପା ଗୁଞ୍ଜରଣ ଆରମ୍ଭ ହୋଇଗଲାଣି। ଏବେ ଦେଖିବାକୁ ବାକି ରହିଲା, ଧର୍ମଶାଳା କଳାପଥର ଲୁଟ୍ ମାମଲାରେ ପ୍ରଶାସନ ଆଉ ସ୍ଥାନୀୟ ବିଧାୟକ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, Jajpur news.